ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ସବୁଠାରୁ ବଡ଼ ଖବର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 7 କୋଟି ଚାଷୀଙ୍କ ପାଇଁ ଖୁସି ଖବର ଆଣୁଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ରେ ବଳଙ୍କା ଚାଷୀକୁ ମିଳିବ ଟଙ୍କା। ଲୋକସଭା ନିର୍ବାଚନର ପ୍ରକ୍ରିୟା ଶେଷ ହୋଇଯାଇଛି। ଲୋକସଭା ନିର୍ବାଚନର ଆଦର୍ଶ ଆଚାର ସଂହିତା ହଟାଇବା ପାଇଁ ମଇ 27 ତାରିଖରେ ଘୋଷଣା ହୋଇପାରେ। ଏହାପରେ ବିକାଶ ସ୍କିମ୍ ଏବଂ ସରକାରୀ ଲାଭ ଭଳି ଯୋଜନା ସାମାନ୍ୟ ରୂପରେ ଆରମ୍ଭ ହୋଇଯିବ। ମୋଦି ସରକାରଙ୍କ ଗେମ୍ ଚେଞ୍ଜର ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏଥିମଧ୍ୟରୁ ଗୋଟିଏ। ଆଚାର ସଂହିତା ହଟିଯିବା ପରେ ସେହି ଚାଷୀ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ, ଯେଉଁମାନେ 10 ମାର୍ଚ୍ଚ ପୂର୍ବରୁ ରେଜିଷ୍ଟ୍ରେସନ କରିନାହାନ୍ତି। ଦେଶରେ 4.76 କୋଟି ଚାଷୀ ଅଛନ୍ତି। ତେବେ ଏହି ଚାଷୀମାନଙ୍କୁ ସର୍ବପ୍ରଥମେ ଏହି ସ୍କିମ୍ର ଲାଭ ଉଠାଇବା ପାଇଁ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଭେରିଫିକେସନ ପରେ ଖାତାକୁ ଟଙ୍କା ଆସିବ। ଯେଉଁ 5 କୋଟି ଚାଷୀ ରେଜିଷ୍ଟ୍ରେସନ ହୋଇଛି, ସେମାନଙ୍କ ମଧ୍ୟରୁ 3 କୋଟି ଚାଷୀଙ୍କ ଆକାଉଣ୍ଟରେ 2-2 ହଜାର ଟଙ୍କା କିସ୍ତିରେ ଆସିଯାଇଛି। ପଛରେ ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କ ଆକାଉଣ୍ଟକୁ ଗୋଟିଏ କିସ୍ତିର ଟଙ୍କା ଆସିଛି। ସ୍କିମ୍ର ଲାଭ ଉଠାଇବା ପାଇଁ କୃଷି ବିଭାଗରେ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ ଜରୁରୀ କାଗଜପତ୍ର ଦରକାର ପଡ଼ିବ, ଯେଉଁଥିରେ ରେଭିନ୍ୟୁ ରେସନ କାର୍ଡ଼, ଜମି ମାଲିକଙ୍କ ନାଁ, ସାମାଜିକ ବର୍ଗୀକରଣ, bank account number, mobile number ଦେବାକୁ ପଡ଼ିବ। ଏଥିପାଇଁ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଁ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। କିଭଳି ମିଳିବ ଏହାର ଲାଭ? ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଏବେ ପର୍ଯ୍ୟନ୍ତ ଲଘୁ ଏବଂ ତଳୁଆ ଶ୍ରେଣୀରେ ଚାଷୀ ପରିବାର ହିଁ ଏହି ସ୍କିମ୍ର ଅନ୍ତର୍ଭୁକ୍ତ ଆସୁଛନ୍ତି। ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ 18 ବର୍ଷରୁ କମ୍ ଛୁଆ ତଥା ନାବାଳିକ ପିଲା ରହିବା ଏବଂ ସାମୂହିକ ରୂପରେ ଏହି ଚାଷୀମାନେ 2 ହେକ୍ଟର ଜମିରେ ଚାଷ କରୁଥିବା ଦରକାର। ଯେଉଁ ଲୋକମାନେ 1 ଫେବୃଆରୀ 2019 ପର୍ଯ୍ୟନ୍ତ ନାଁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯାହାଙ୍କ ନାଁ ରେକର୍ଡ଼ରେ ମିଳିବ, ସେମାନଙ୍କୁ ହିଁ ଏହି ଟଙ୍କା ମିଳିପାରିବ।